ହିଟୱେଭ ମୁକାବିଲା ପାଇଁ ସ୍ବାସ୍ଥ୍ୟ ବିଭାଗର ମାଷ୍ଟର ପ୍ଲାନ। ଟାଣ ଖରାରେ ଘର ବାହାରକୁ ନ ଯିବାକୁ ପରାମର୍ଶ ଦିଆଗଲା। ଗୁରୁତ୍ୱପୂର୍ଣ୍ଣ କାମ ନଥିଲେ ପିଲା କି ବୟସ୍କମାନଙ୍କୁ ଦିନ 11ଟାରୁ 3ଟା ଭିତରେ ବାହାରକୁ ନ ଯିବାକୁ ବି ପରାମର୍ଶ ଦିଆଯାଇଛି। ବାହାରକୁ ଗଲେ ଛତା, ଚଷମା ଏବଂ ପାଣି ନେଇ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଅଂଶୁଘାତରେ ଯେପରି କୌଣସି ଜୀବନ ନ ଯାଏ, ତାହା ଟାର୍ଗେଟ ରହିଛି।
ଆକ୍ସନ୍ ପାଇଁ ପ୍ଲାନ୍ ଆମର ଯେମିତି ସବୁ ବର୍ଷ କରାହୁଏ, ସେଇ ଅନୁସାରେ ଏ ବର୍ଷ ବି ହାତକୁ ନିଆହେଇଛି। ତା ଦେହରେ ଆମର ମୁଖ୍ୟ ହେଉଛି କମ୍ୟୁନିଟି ସେନ୍ସିଟାଇଜେସନ୍, ଯେଉଁଟା ଆମେ ଲୋକଙ୍କ ଭିତରେ ଗୋଟେ ଜାଗରୁକତା ଆମେ ଉତ୍ପନ୍ନ କରିବା ପାଇଁ ଚେଷ୍ଟା କରିବୁ, ଯେଉଁଥିରୁ କି ସେମାନଙ୍କର ଆଜ୍ ୟୁଜୁଆଲ୍ ଖରାପ ଯିବେ ନାହିଁ, କେମିତି ହିଟ୍ ଷ୍ଟ୍ରୋକ୍ରୁ ରକ୍ଷା କରିବା ପାଇଁ ତାଙ୍କର ପର୍ସନାଲ ଲେଭେଲରେ କ'ଣ କରିବେ, ଅଧିକା ପାଣି ପିଇବେ, ଛତା ନେବେ, 11ଟାରୁ 3ଟା ଭିତରେ ଆଭଏଡ଼ କରିବେ। ଛୋଟ ଛୁଆ ଯେଉଁମାନେ ସସେପ୍ଟେବଲ୍, ବେଶୀ ବୟସ୍କ ଲୋକ, ସେମାନେ ଏଇ ଟାଇପ୍ର ସିଚୁଏସନ୍, ଆଡ଼ଭର୍ସ ସିଚୁଏସନ୍ରେ ବାହାରକୁ ଯିବେନି। ସେଇ ଅନୁସାରେ ଆମେ ସବୁ ପ୍ରକାର ପଦକ୍ଷେପ ନେବୁ।